ସାର୍, ଆପଣଙ୍କ ନାଁଟା?
ଧନେଶ୍ୱର ନାୟକ।
କମ୍ପାନୀ କ'ଣ ଆପଣ ଡିଲ୍ କରୁଛନ୍ତି?
ଡିଲ୍ କରୁଛୁ, ଆମର କମ୍ପାନୀ ନାଁ ହେଉଛି ସୁଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼। ଆମେ ଡିଲ୍ କରୁଛୁ ପେପର୍ ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍, ରୁଟି ମେକିଂ ମେସିନ୍।
କେତେ ଦିନ ହେଇଗଲାଣି ଆପଣଙ୍କ କମ୍ପାନୀକୁ?
ବର୍ଷେ କମ୍ପ୍ଲିଟ୍ ହେଇଯିବ ଏବେ।
କ'ଣ ଖାସିୟତ କ'ଣ ସୁଲିନ ଇଞ୍ଜିନିୟରିଂର?
ଖାସିୟତ ହେଉଛି କି ଆମେ ପେପର୍ ପ୍ଲେଟ୍ରେ ବାଇବ୍ୟାକ୍ କରୁଛୁ, ସେ ବି ଟ୍ରାନ୍ସପୋର୍ଟିଂ ଅଧା ଅଧା।
ସତ୍ୟ ଦେଉଛନ୍ତି ନା ମିଛରେ କହୁଛନ୍ତି?
ନାଇଁ, ଆମେ ସତରେ ଦେଉଛୁ। ଯେଉଁ କଷ୍ଟମର ଆସେ, ଆମେ ତାଙ୍କୁ କଷ୍ଟମର ରିଭ୍ୟୁ ଦେଇପାରିବୁ।
କେତେ ଦିନ ହେଇଗଲାଣି ଆପଣ ଏମିତି ଯେଉଁ ବାଇବ୍ୟାକ୍ ପଲିସି?
ବାଇବ୍ୟାକ୍ ଆମେ ଏବେ ଷ୍ଟାର୍ଟ କରୁଛୁ, ହେଇଯିବ 3 ମାସ।
କେତେ କଷ୍ଟମର ଅଲରେଡ଼ି ଯୋଡ଼ି ହେଇଗଲେଣି ଆପଣ?
କଷ୍ଟମର ବହୁତ ଯୋଡ଼ି ହେଲେଣି।
କମ୍ପାନୀର ଲୋକେସନ୍ କୋଉଠି ରହୁଛି?
ଲୋକେସନ୍ ହେଉଛି ଭୁବନେଶ୍ୱର ପଳାଶୁଣି, ପ୍ରାଚୀ ବିହାର।
ତେବେ କ'ଣ ଟିକେ ପେପର୍ ପ୍ଲେଟ୍ ବିଜନେସ୍ ବିଷୟରେ ଟିକେ କୁହନ୍ତୁ।
ପେପର ବିଜନେସ୍ ଯେଉଁ ଜାଣିବାକୁ ଚାହୁଁଛନ୍ତି, କ'ଣ ସେ ଡିଟେଲ୍ସଟା? ଡିଟେଲ୍ସ ହେଉଛି ଆପଣ ଆମଠୁ ମେସିନ୍ ନେବେ, ମ୍ୟାଟେରିଆଲ୍ ନେବେ, ବନେଇକି ଆମକୁ ହିଁ ବିକିବେ। ଆପଣଙ୍କୁ ବାହାରେ କୋଉଠି ମାର୍କେଟିଂ କରିବାକୁ ପଡ଼ିବ ନାହିଁ। ମେସିନ୍ ତିନି ପ୍ରକାର ରହୁଛି: ମାନୁଆଲ୍ ରହୁଛି, ଅଟୋମେଟିକ୍ ରହୁଛି, ସେମି ଅଟୋମେଟିକ୍ ରହୁଛି।
କେତେ ଟଙ୍କା ଆରମ୍ଭ କରିପାରିବେ?
60,000ରୁ ଷ୍ଟାର୍ଟ ହେଇଯାଉଛି। ଆପଣ 60,000ରୁ ଷ୍ଟାର୍ଟ କରି 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ରହୁଛି।
କଷ୍ଟମର ଠକାମିର ଶିକାର ହେବେନି ତ?
ନାଇଁ ଆଜ୍ଞା, କୌଣସି ପ୍ରକାର କଷ୍ଟମର ଠକାମିର ଶିକାର ହେଇପାରିବେ ନାହିଁ। ଆମେ ପ୍ରପର୍ ଏଗ୍ରିମେଣ୍ଟ କରୁଛୁ। ଏଗ୍ରିମେଣ୍ଟରେ ନିଜେ ଓନର୍ ହିଁ ସାଇନ୍ କରୁଛନ୍ତି।
ତେବେ କ'ଣ ଲକ୍ଷ୍ୟ ଅଛି ଆଗକୁ?
ଲକ୍ଷ୍ୟ ଅଛି କେମିତି ଓଡ଼ିଶାରେ ଲୋକ ରୋଜଗାର କରିପାରିବେ ଆମଠୁ ମେସିନ୍ ନେଇକି ଆଉ କୌଣସି ଠକାମିର ଶିକାର ନ ହୋଇକି।
ଦିନକୁ ଆପଣଙ୍କ ହିସାବରେ କେତେ ସମୟ ବାହାର କରିବା?
ମିନିମମ୍ 4 ଘଣ୍ଟାରୁ 4ରୁ 5 ଘଣ୍ଟା ଦିଅନ୍ତୁ, ଆପଣ ଆରାମସେ ଇନକମ୍ କରିପାରିବେ।
ପ୍ରଡକ୍ସନ୍ କାପାସିଟି କ'ଣ ରହିବ?
ପ୍ରଡକ୍ସନ୍ କାପାସିଟି ମେସିନ୍ ଷ୍ଟାର୍ଟିଂ ହେଇଯାଉଛି 600ରୁ ନେଇକି 800 ଭିତରେ। ଆମର ମେନ୍ ଫୋକସ୍ ହେଉଛି ଆଫ୍ଟର ସେଲ୍ ସର୍ଭିସ୍, ଯେଉଁଟାକି ମେସିନ୍ ବିକିଲା ପରେ ଆମେ କେତେ ଫୋକସ୍ ଦେଉଛୁ କଷ୍ଟମରମାନଙ୍କୁ।
କଷ୍ଟମର ପାଖରେ ଯଦି କିଛି ଇନସିଡେଣ୍ଟ ହେଉଛି, କେତେ ସମୟ ସର୍ଭିସ୍ ମିଳିବ?
ୱିଦିନ୍ 2 ଡେଜ୍। ଯଦି ପାଖାପାଖି ଏରିଆରେ ରହୁଛନ୍ତି, ଗୋଟେ ଦିନ। ଯଦି ଦୂର ଏରିଆରେ ରହୁଛନ୍ତି, 2 ଡେଜ୍।
ତେବେ ବାଇବ୍ୟାକ୍ ପଲିସି କେତେ କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ପ୍ରୋଭାଇଡ଼ କରିବେ?
ସେଟା କଷ୍ଟମରକୁ ଆମେ ଦେଖିକି ଦେଉଛୁ, କାହିଁକିନା କଷ୍ଟମର ବି ବେନିଫିଟ୍ ହେବା ଦରକାର। ମୁଁ ଯଦି ଅଲ୍ ଓଡ଼ିଶା ଦେଇଦେବି, କଷ୍ଟମର କିଛି ବେନିଫିଟ୍ ଟ୍ରାନ୍ସପୋର୍ଟିଂରେ ପଳେଇବ। ସେଇଟା ଗୋଟେ ଲିମିଟେଡ଼ କିଲୋମିଟର ଯାଏଁ ରହୁଛି।
ଆପଣଙ୍କ ହିସାବରେ ଏଥିରୁ କେତେ କ'ଣ ବାହାର କରିପାରିବେ?
ସେ ଯେତିକି ସମୟ ଟାଇମ୍ ଦେବେ, ସେଇ ହିସାବରେ ସେମାନେ ପ୍ରଫିଟ୍ଟା ଇନକମ୍ କରିପାରିବେ।
ତେବେ ଯଦି କହିବା, ର ମେଟେରିଆଲ କୋଉଠୁ ନେବା ପାଇଁ ପଡ଼ିବ?
ର ମେଟେରିଆଲ୍ ଆମକୁ ହିଁ ନେବେ, ଆମକୁ ହିଁ ବିକିବେ।
ବାଇବ୍ୟାକ୍ରେ କେତେ ଦିନ ଆପଣଙ୍କୁ ମାଲ ଦେବେ?
ବାଇବ୍ୟାକ୍ ଆମକୁ ଲାଇଫ୍ ଟାଇମ୍ ରହିବ, କିନ୍ତୁ ଯେଉଁ ଡକୁମେଣ୍ଟରେ ଥାଏ, ସେଇଟା ବର୍ଷକୁ ବର୍ଷ ରିନ୍ୟୁ କରିବେ।
କଷ୍ଟମର ମାନେ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ବାଇବ୍ୟାକ୍ ପଲିସିକୁ ନେଇକି?
ରିଭ୍ୟୁ ବହୁତ ପଜିଟିଭ୍ ଅଛି। ଆପଣ ଚାହିଁଲେ ବି ନିଜେ ନେକ୍ସଟ ଭିଡ଼ିଓରେ ଆପଣ ଆର ରିଭ୍ୟୁ ବି ଆପଣ ପାଇପାରିବେ।
ଯେଉଁ କଷ୍ଟମର ମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବାଇବ୍ୟାକ୍ରେ ସେ କେତେ ଉପକୃତ ହେଇପାରିବେ ଆଉ କ'ଣ ଏଟା ଦେଖିକି ଆପଣ ଏଇଟା ଆଣିଛନ୍ତି ଏଇ ପଲିସିଟା?
ସମସ୍ତେ ସାର୍ ଗୋଟିଏ ଜିନିଷ କରିଚାଲିଛନ୍ତି, ଯେଉଁଟା ଲୋକ ସେଇଥିରେ ଅଲରେଡ଼ି ବହୁତ ଠକାମିର ଶିକାର ହେଇସାରିଲେଣି। ସେ ଆମେ କିଛି ନୂଆ ଷ୍ଟାର୍ଟଅପ୍ କରିଛୁ, ଆଉ ଯେଉଁଟା ବି ଲୋକମାନଙ୍କ ଭିତରେ ପଜିଟିଭିଟି ବି ଆଣିଲାଣି କି ନାହିଁ, ସେମାନେ ବେନିଫିଟ୍ ହେଉଛନ୍ତି। ଦେଖିବା ଏଇଟା କେତେ ବାଟ ଆମର କଣ୍ଟିନ୍ୟୁ ହେଇପାରୁଛି।
ତେବେ ମାସକୁ ଯଦି କହିବ, କେତେ କଷ୍ଟମର ଆପଣଙ୍କ ସାଙ୍ଗେ ଯୋଡ଼ି ହେଉଛନ୍ତି?
ଆମ ମାସକୁ ଯୋଡ଼ି ବି ହେଇଗଲେଣି ସେଟା 15ରୁ 20 ଜଣ ଷ୍ଟାର୍ଟ କରିକି।
ଆଉ ଯେଉଁମାନଙ୍କର ଏଇ ଲୋକାଲ ଏରିଆରେ ଭୋଜିଭାତ ହେଉଛି, ସେମାନେ କ'ଣ ଆପଣଙ୍କଠୁ କିଣିପାରିବେ ପେପର୍ ପ୍ଲେଟ୍?
ଚାହିଁଲେ କିଣିପାରିବେ।
କିଣିପାରିବେ?
ଆଜ୍ଞା।
ଭଲ ପ୍ରାଇସିଂରେ ମିଳିବ?
ମିଳିବ ଆଜ୍ଞା।
ଭଲ ପ୍ରାଇସିଂରେ ମିଳିବ?
ଆଜ୍ଞା।
ଆଉ ଆମର ପ୍ରପର ଲୋକେସନ୍ କ'ଣ ରହୁଛି ଆପଣଙ୍କର?
ପ୍ରପର ଲୋକେସନ୍ ହେଉଛି ଭୁବନେଶ୍ୱର ପଳାଶୁଣି, ପ୍ରାଚୀ ବିହାର।
ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍, ଆପଣ ଯଦି ସର୍ଚ୍ଚ କରିପାରିବେ, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ଆସିପାରିବେ, ପହଞ୍ଚିପାରିବେ।
କ'ଣ କେବଳ ପେପର୍ ପ୍ଲେଟ୍ ବିଜନେସ୍ ଆପଣ ଯୋଗାଉଛନ୍ତି ନା କ'ଣ?
ପେପର ବିଜନେସ୍ ଯୋଗାଉଛୁ, ଅଗରବତୀ ଯୋଗାଉଛୁ, ରୁଟି ମେସିନ୍ ବି ଆମେ ଦେଉଛୁ।
ପ୍ରାଇସ୍ ରେଞ୍ଜ କ'ଣ ସବୁ ମେସିନ୍ ଟିକେ କହିଦିଅନ୍ତୁ।
ପେପର ପ୍ଲେଟ୍ର ଷ୍ଟାର୍ଟିଂ ହେଉଛି 60,000ରୁ, ଅଗରବତୀର ଷ୍ଟାର୍ଟିଂ ହେଉଛି 90,000ରୁ, ରୁଟିର ଷ୍ଟାର୍ଟିଂ ହେଇଯାଉଛି 1,50,000ରୁ।
1.5 ଲକ୍ଷରୁ ଆରମ୍ଭ ହେଇଯିବ?
ଆଜ୍ଞା।
ରୁଟିରେ ବାଇବ୍ୟାକ୍ ଆଣୁନାହାନ୍ତି?
ନା, ରୁଟିରେ ବାଇବ୍ୟାକ୍ ସରିଲେ ସେଟା ଶୁଖିଯିବ, ରୁଟି ନେବେ କେମିତି ଲୋକ ଆଉ?
ଆଉ ଫାଇନାନ୍ସ ଫ୍ୟାସିଲିଟି କିଛି ଆପଣ?
ନା, ସେ କୌଣସି ପ୍ରକାର ଫାଇନାନ୍ସ, EMI facilities ନାହିଁ।
ଆଉ ଆଗକୁ ହେଲେ ଟିକେ କଷ୍ଟମର ମାନେ ଉପକୃତ ହେଇପାରନ୍ତେ।
ହେଇପାରୁନି ସାର୍, ନହେଲେ ଆମେ ବି କରିବାକୁ ଚାହୁଁଛୁ।
ଆଉ ଏବେ ଆଗକୁ କ'ଣ ଲକ୍ଷ୍ୟ ଅଛି? ଯେମିତି ଗୋଟେ ନୂଆ ଆସିଲା ବାଇବ୍ୟାକ୍ର ପଲିସି, ଆଗକୁ କ'ଣ ଆସିବ, କ'ଣ ଡିମାଣ୍ଡ ଅଛି କଷ୍ଟମରଙ୍କର?
ସେଟା ସସ୍ପେନ୍ସ ରହିଲା।
ସସ୍ପେନ୍ସ ରହିବ?
ଆଜ୍ଞା।
ଆଗକୁ କିଛି ନୂଆ ଆସିବ?
ନୂଆ ତ ଆଣିଛି ଏବେ ଗୋଟେ, ଏଇଟା ସକ୍ସେସ୍ ଲାଗୁ, ଆଉ କିଛି ବି ନୂଆ ଆସିପାରିବ।
ତେବେ ଲାଷ୍ଟରେ ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବା ପାଇଁ ଚାହିଁବି, ଆପଣ କମ୍ପାନୀ ଉପରେ ଭରସା କରି ଜିନିଷ ନିଅନ୍ତୁ, କମ୍ପାନୀ ଆପଣଙ୍କ ଭରସା ରଖିବ। ସେଇଟା ହେଲା ଗୋଟେ ଜିନିଷ ମୁଁ କହିବି, ଆଉ କିଛି ନାହିଁ।
ଭୁବନେଶ୍ୱରରେ ଏତେ ଭିଡ଼ ଭିତରେ କଷ୍ଟମର ମାନେ ଭରସା କରିବେ ତ?
କରିବେ ଆଉ କରୁଛନ୍ତି ବି, ନହେଲେ ମୋର ଏତେ କଷ୍ଟମର ହେଲେ କେମିତି?
ଆଜ୍ଞା, ଆପଣ ପରିଚୟ ଟିକେ ଲାଷ୍ଟରେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଧନେଶ୍ୱର ନାୟକ, Managing Director of Sulin Engineering Private Limited.
ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।